ସେ ବହୁତ ବଢ଼ିଆ ଲାଗିଲା। ତାଙ୍କର ଫିଟନେସ୍ ବିଷୟରେ, ତାଙ୍କର ଯେଉଁ ଲାଇଫଷ୍ଟାଇଲ୍ ବିଷୟରେ ସେ କୁହନ୍ତି, ସେଇଟା ବହୁତ ହି ମାନେ ବହୁତ ଏନକରେଜିଂ ଆଉ ବହୁତ ବଢ଼ିଆ। ସେ ଜଣେ ହ୍ୟୁମାନ୍ ବିଙ୍ଗ ହିସାବରେ ବି ବହୁତ ବଢ଼ିଆ, ତାଙ୍କ ବିହେଭିୟର ବି ବହୁତ ସୁନ୍ଦର ଆଉ ଭଲ ଲାଗିଲା। ଆମେ ସାମ୍ନାସାମ୍ନି, ହଁ, ପ୍ରଥମ ଟାଇମ୍ ପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସାମ୍ନାରେ ଦେଖିଲି, ତା ସାଙ୍ଗେ ହ୍ୟାଣ୍ଡସେକ୍ କରିଲି, ବଢ଼ିଆ ଲାଗିଲା। ମାନେ ତା ବିହେଭିୟର ବି ବଢ଼ିଆ।
କାଳୀପ୍ରସାଦ ମହାନ୍ତି, ପୁରୀରୁ ଆସିଛି। ଆଉ ମୁଁ ଜଷ୍ଟ ଦୂରରୁ ମାନେ ଆଉ ସେଲ୍ଫି ନେଇପାରିଲିନି, ବଟ୍ ଦୂରରୁ ଫଟୋ ଉଠେଇଛି, ଦେଖିଛି, ଭଲ ଲାଗିଲା। ସବୁ ସେ ଆୱାରନେସ୍ କରେଇଲେ, ଆମ ମା ଭଉଣୀ କେମିତି ରେସପେକ୍ଟ ଦେବ ଆଉ ନିଶା ଛାଡ଼ିବା, ସେ ଜିନିଷ ଆୱାରନେସ୍ କରେଇଲେ। ନା, ମୁଁ ଦୀର୍ଘ 20 ବର୍ଷ ହେଲା ୱେଟ୍ କରିଛି ଦେଖିବା ପାଇଁ। ଫାର୍ଷ୍ଟ ଟାଇମ୍ ଦେଖିଲି। ମୋର 20 ବର୍ଷ ଫ୍ୟାନ୍ ଅଛି, ଆଜି ପର୍ଯ୍ୟନ୍ତ ପାଇଲିନି, ଚାନ୍ସ ପାଇନି, ତ ଆସି ଦେଖିଲି, ବହୁତ ଫିଲ୍ ଲକି କି ଦେଖିପାରିଲି, ବହୁତ ବହୁତ ବଡ଼ କଥା।
हाँ, बढ़िया लगा। मैं हरियाणा से आया हूँ, घूमने के लिए आया हुआ था। मैं घूमने के लिए आया हुआ था, बट देख के बड़ा अच्छा लगा मेरे को। It's really well. भीड़ तो देखो रहेगा, रश है। He is actor, superstar, he is from so much old time. हमारे पेरेंट्स ने भी देखा है, हमने भी देखा है, and now he is doing. हाँ जी, नहीं, मैं ठीक था आगे, मतलब ठीक है, डिसेंट एक्टर ठीक है, दिख रहा है वो, अभी हाथ थोड़ी ना मिलाएंगे। हाँ, I am very happy and frankly speaking, मैं घूमने आया था, मुझे आपका स्टेट बहुत पसंद आया। पुरी तो है ही, चलो जगन्नाथ जी कृपा। Bhubaneswar is really a very beautiful place. हाँ, it's okay, it's really very beautiful person, दिल से बोल रहा हूँ, ये नहीं है कि वैसे ही है। आपका भी मैं वो देख के आया, जू देख के आया, safari, that's was also great.
ହଁ, ବହୁତ ଭଲ ଲାଗିଲା। ପାଖରେ ଦେଖିଲି, ପୂର୍ବରୁ ଦେଖିନଥିଲି, କାହିଁ ମିଛ କହିବି, ଦେଖିନଥିଲି ପୂର୍ବରୁ। ବହୁତ ଖୁସି, ଏକ୍ସାଇଟ୍ ପୁରା। ସେ କହିଲେ ଜୟ ଜଗନ୍ନାଥ ଉଡ଼ି ଏତେ ହେଇଥିବାରୁ, ଏତେ ସ୍ନେହ ପାଇବାରୁ ବହୁତ ଭଲ ଲାଗିଲା। ଏ କଲ୍ୟାଣୀ ଜୁଏଲର ମାହୋଲ, ଜୟ ଜଗନ୍ନାଥ କହିଲେ। ଆଉ ହଁ, ରିଏଲ୍ ଆଉ ଫିଲ୍ମ ଆଜ୍ଞା ବହୁତ ଫରକ। ରିଏଲ୍ ଆଉ ଫିଲ୍ମ ଆଜ୍ଞା ବହୁତ ଫରକ। ଗୋଟେ ଏତେ ଆଜି ସୌଭାଗ୍ୟର ଦିନ ଯେ ଆମେ ଅକ୍ଷୟ କୁମାରକୁ ପାଖରେ ପାଇଲେ, ବହୁତ ନିକଟରେ ପାଇଲେ। ହଁ, ତମାଖୁ ବିଲକୁଲ ଖାଇବା କଥା ନୁହଁ ଆଜ୍ଞା, କ୍ୟାନ୍ସର ବହୁତ ହେଉଛି। ନା, ମୁଁ ଆଜ୍ଞା ଟୋଟାଲ ନୁହଁ, ମୁଁ କିଛି ନିଶା ପୁରା ଟୋଟାଲ ଜିରୋ। ବଡି ଫିଟନେସ୍ ଯାହା ଅଛି ଆଜ୍ଞା ନର୍ମାଲ। 53 ବର୍ଷ। ଅକ୍ଷୟ କୁମାରଙ୍କର ଆଜ୍ଞା 60 ପାଖାପାଖି। ବହୁତ ଭଲ ଲାଗିଲା। ଏତେ ଫିଟନେସ୍ ଆଜ୍ଞା ମୁଁ ଲାଇଫରେ ଦେଖିନଥିଲି। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ତାଙ୍କରି ଭଳିଆ ଫିଟନେସ୍ ହୁଅନ୍ତୁ ଆଉ ଅକ୍ଷୟ କୁମାର ଭଳିଆ ଫିଟନେସ୍ କରନ୍ତୁ। ଏତେ ଭଲ ଆଜ୍ଞା, ତାଙ୍କ ଫିଲ୍ମ ଦେଖେ ବହୁତ ଭଲ ଲାଗେ ଆଉ ଭଲ ପାଇବା। ସେ ହେଉଛନ୍ତି ଆମର ଗୋଟେ ମାନେ କହିବାକୁ ଗୋଟେ ଇଣ୍ଡିଆର ବେଷ୍ଟ ହିରୋ। ସେ ବହୁତ ଜାଗାରେ ସୁବିଧା ଅସୁବିଧା ଠିଆ ହୁଅନ୍ତି, ଲୋକଙ୍କୁ ସହଯୋଗ ସୁବିଧା କରନ୍ତି। ନାଇଁ, ସେ ସୁଯୋଗ ମୋତେ ମିଳିପାରିଲା, ଏ ଗ୍ୟାଦରିଂରେ ମିଳିପାରିଲାନି। ହଁ, ଝିଅ ଆମର ତ ଆଜ୍ଞା ଲେଡ଼ିଜ୍ ଫାଷ୍ଟ ନା, ଆମର ଆଜ୍ଞା ଲେଡ଼ିଜ୍କୁ ସମ୍ମାନ ଦେଉଛୁ, ଲେଡ଼ିଜ୍ ଯିବେ ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।